ଖାଦ୍ୟାଭାବ ଓ ଅପପୁଷ୍ଟି କାରଣରୁ ଦିନେ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା ଯାଜପୁର ଜିଲ୍ଲାର ନଗଡ଼ା ଅଞ୍ଚଳ। ଗଣମାଧ୍ୟମରେ ନଗଡ଼ାର ପୃଷ୍ଟିହୀନତା ଖବର ପାଇବାର 3 ବର୍ଷରୁ ଅଧିକ ହୋଇଗଲାଣି। ସରକାରୀ ବାବୁଙ୍କ ଘନ ଘନ ଗସ୍ତ ସହ ସେଠାରେ ଉନ୍ନତିମୂଳକ କାର୍ଯ୍ୟ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଲାଣି। କିନ୍ତୁ ଭୋକର ଇଲାକାର ଚିତ୍ର ଏବେ ମଧ୍ୟ ବଦଳିନି। ନଗଡ଼ା ପୂର୍ବରୁ ଯେମିତି ଥିଲା, ସେମିତି ହିଁ ଅଛି। ଶିଶୁଙ୍କୁ ଏବେ ବି ପୁଷ୍ଟିକର ଖାଦ୍ୟ ମିଳୁନାହିଁ। ନଗଡ଼ାର ଏଭଳି ସ୍ଥିତି ଉପରେ ମାନବିକ ଅଧିକାରୀ କର୍ମୀ ଶ୍ରୀ ଅଖଣ୍ଡ ଗତ ଅଗଷ୍ଟ ମାସରେ ଏକ ପିଟିସନ ଦାୟର କରିଥିଲେ। 2016 ଜୁଲାଇରେ ଗଣମାଧ୍ୟମରେ ନଗଡ଼ାରେ ଶିଶୁଙ୍କ ପୃଷ୍ଟିହୀନତାରେ ମୃତ୍ୟୁ କଥା ପଦାକୁ ଆସିଥିଲା। ଖାଦ୍ୟ ଅଧିକାର ଅଭିଯାନ ପକ୍ଷରୁ ସେଠାକୁ ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ଗତ ଜୁଲାଇ 8ରେ ଯାଇଥିଲେ। ସେମାନେ ଦେଖିବାକୁ ପାଇଥିଲେ ଯେ ଏବେ ବି ଶିଶୁମାନେ ପୃଷ୍ଟିହୀନତାର ଶିକାର ହେଉଛନ୍ତି। ଭାତ, ଡାଲି ଓ ଲୁଣ ଖାଉଛନ୍ତି। ତିନି ଓଳି ଏହି ଜୁଆଙ୍ଗ ଶିଶୁକୁ ଏହା ହିଁ ଖାଇବାକୁ ଦିଆଯାଉଛି। ସେମାନଙ୍କ ସ୍ଥିତି ବିଲକୁଲ ବି ବଦଳି ନାହିଁ। ସେପଟେ ପାନୀୟ ଜଳ ଯୋଗାଣ ପାଇଁ ହୋଇଥିବା ପ୍ରକଳ୍ପଗୁଡ଼ିକ ଅଚଳ ହୋଇପଡ଼ିଛି। ତେଣୁ ଗାଁ ଲୋକମାନେ ବିଶୁଦ୍ଧ ଜଳରୁ ବଞ୍ଚିତ ହେଉଛନ୍ତି। ନଗଡ଼ା ପାଇଁ ବିଭିନ୍ନ ପ୍ରକଳ୍ପରେ 23 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଛି, କିନ୍ତୁ ସେମାନଙ୍କୁ ମୁଖ୍ୟଧାରାରେ ସାମିଲ କରାଯାଇ ନାହିଁ। ଅଖଣ୍ଡଙ୍କ ଏହି ଅଭିଯୋଗକୁ ଅତି ଗୁରୁତ୍ୱର ଭାବେ ଗ୍ରହଣ କରିଛନ୍ତି ଜାତୀୟ ମାନବିକ ଅଧିକାର କମିଶନ। ଏହା ଉପରେ 4 ସପ୍ତାହରେ ରିପୋର୍ଟ ଦେବା ପାଇଁ କମିଶନ ମୁଖ୍ୟ ଶାସନ ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ରିପୋର୍ଟ ନ ଦେଲେ ମାନବିକ ଅଧିକାରୀ ସୁରକ୍ଷା ଆଇନ 1993 ଧାରା 13 ଅନୁଯାୟୀ ବ୍ୟକ୍ତିଗତ ହାଜତ ଦେବାକୁ ପଡ଼ିବ ବୋଲି କମିଶନ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିଥିବା ସୂଚନା ମିଳିଛି। Bureau report, News 7 Odisha.